କୁହନ୍ତି, ଜଗାର ଇଚ୍ଛା ନଥିଲେ ତୁମେ ତା ଦୁଆରକୁ ଆସିପାରିବନି, ଆଉ ତାର ଇଚ୍ଛା ଥିଲେ ତୁମେ ରହି ନପାରି ଯେମିତି ହେଲେ ବି ଆସିବ। କାରଣ ମୁଁ ଘରକୁ ଯେତେ ଥର ଆସେ, ମାନେ ପୁରୀକୁ, ଏମିତି ବହୁତ ଥର ହୋଇଛି, ଖରାଦିନ ଛୁଟିରେ ଯେତେବେଳେ ମୁଁ ଅଧିକ ଦିନ ପାଇଁ ଆସେ, କିଛି ନା କିଛି ଅସୁବିଧା ପାଇଁ ମୁଁ ଶ୍ରୀମନ୍ଦିର ଯାଇପାରେନି। କିନ୍ତୁ ବେଳେବେଳେ ଏମିତି ହେଇଛି, ଅଳ୍ପ ଦିନ ପାଇଁ ଆସିକି ବି ସବୁଦିନ ଜଗାର ଦର୍ଶନ କରିବାକୁ ଯାଏ। ସବୁ ସେଇ ଜଗାର ମହିମା। ଆଜି ମୁଁ ଆସିଥିଲି ମୋ ମମି ସହ ବୁଲିବାକୁ ମନ୍ଦିର ଆଉ ତାପରେ ବଡ଼ଦାଣ୍ଡ। ସାଙ୍ଗମାନେ, ଆଜିର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି କେବେ ପିତ୍ତଳ ଜିନିଷ କିଣୁଛନ୍ତି ପୁରୀରୁ, ତାହେଲେ ଏମିତି ଦୋକାନରୁ ହିଁ କିଣନ୍ତୁ। ରୋଡ଼ ସାଇଡ଼୍ରେ ଯିଏ ବିକୁଛନ୍ତି ତାଙ୍କଠୁ କିଣନ୍ତୁନି, ଠକାମିରେ ପଡ଼ିବେ।
ଖାଲି ତ ବୁଲିଲୁ, ଜିନିଷ ଗୁଡ଼ାକ କିଣୁଛୁ, କୋଉ ଜିନିଷ?
କ'ଣ ନବୁ ମମି ଏଠୁ? ପଚାରିଲୁ କେତେ ଟଙ୍କା? ମମି, ଆମେ ଚାଲି ଏ ଗିନି ମମି କେତେ ଟଙ୍କା ସେ ବିକୁଛି ଗିନି କି ତାକଦିନା ଦିନ?
ଏଇଟା ବଡ଼, ଯୋଉଠି ନବ ତମ ଇଚ୍ଛା।
ଛୋଟଟା ଆଣେ।
30 ଟଙ୍କା ଦେବ ଆଉ କ'ଣ? ନାଇଁ ନାଇଁ, 30 ଟଙ୍କା ନାଇଁ ନାଇଁ, ପରିଷ୍କାର ଭିତରେ ପୁରା।
କାଲି କଣ ନବ?
ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି।
ଧନ୍ୟବାଦ ଭାଇ।
ଲାଇଟ୍ ଜଳୁଛି, ଚାର୍ଜ ସରିଯିବ।
ହୁଁ। ଛୋଟ ମୂର୍ତ୍ତି ଅଛି, ଦେଖିଲୁ? ହଉ, ପଚାରିଲୁ ଲକ୍ଷ୍ମୀ ଆଉ ଯୋଉ ଛୋଟ, ପୁରା ଛୋଟ। ନାହିଁ, ଆଜିବା ଲାଗୁନି। Photo, photo, photo.
ନାଇଁ, ଜଗନ୍ନାଥ ନୁହେଁ, ଲକ୍ଷ୍ମୀ ନାରାୟଣ।
ବଢ଼ିଆ ଦେଖାଯାଉଛନ୍ତି ଫଟୋ ନା? ଘର ଥାକ ହେଇଗଲେ ଏଗୁଡ଼ା ରଖିଲେ ଭଲ ହବ, ବୁଝିଲ? ଘର ଥାକ କରିଦେବୁ। ଚାଲ। ଆ ମମି।
250।
ସେଠି କହିଲା 140। କପ୍ କେତେ ଲେଖା ଭାଇ? ଗୋଟା?
ନାହିଁ।
ରଖୁନାହାନ୍ତି, ଖାଲି ଜଗନ୍ନାଥ।
ଦେଖୁଛି ଆଜ୍ଞା, ଦେଖୁଛି।
ନାଇଁ ବୋଧେ।
ନା, ସେଟା ଖାଲି ଇଏରେ କଲର ସେ ଭଲ।
ଆଲୋ, ଭିଡ଼ିଓ ହେଇନି ଆଉ ଆମ ନା ପାଖକୁ ଆ। ଏଠି ଯୋଉ ବିକୁନାହାନ୍ତି, କ'ଣ କହିଲୁ, ଫେଣି ବା ନ୍ୟୁଜ୍ରେ ଦଉଥିଲା, ମାନେ ଠକୁଛନ୍ତି, ଖରାପ ଜିନିଷ। ଏମିତି ଟ୍ରେନ୍ କରିକିରି ଆସିପାରିବେନି, ବୁଝିପାରୁଛ ନାଇଁ? ଆଉ ବର୍ଷକୁ ଥରେ ଆଉ ଯାହା ନେବା କଥା ନେଇଯିବା ନା ନାଇଁ କହୁନୁ?
ଜଗନ୍ନାଥ ଗାଡ଼ି ଗଲା ନିବାସ ନେ ଲ। ମଉସା, ଫ୍ୟାନ୍ଟା କେତେ ଟଙ୍କା ଫ୍ୟାନ୍ଟା? ଏଇ ଆମେ ତ ଚାଲିବା ପାର୍ଟି, ଆମେ ଚାଲିବା। ଆଉ ସେ ଗାଡ଼ିରେ ଗଲେ କିଛି ଲାଭ ନାହିଁ। ଯଦି ମନ୍ଦିର ପାଖରୁ ପୁରା ଆସିଥାନ୍ତୁ ସେଇ ଗାଡ଼ିଟା, ଆମେ ତ କିଣାକିଣି ଅଛି ନା, ମଝିରେ ମଝିରେ ଦୋକାନ ଦେଖିବା।
ମନ୍ଦିର ପାଖକୁ ଯାଇଥିଲେ ନା ଅଧାରୁ ଉଠେଇବ।
ନା, ଆମେ ଯଦି ସେଇଠୁ ବସି ଯାଇଥାନ୍ତେ ଆଉ ଏ ଦୋକାନ ଗୁଡ଼ା ବୁଲି ପାରିନଥାନ୍ତେ।
ନା, ଆସିକି ବସିଲେ ପରା।
ଏଇ ଦୋକାନ ପରା, ଚାଲ। କାହିଁକି?
ଭଲ ଭଲ କମଳା କୋଉଠି?
ଇଏ ସେଉ କେଜି କେତେ? ସେଉ କେଜି କେତେ?
ଏଥିରେ ରେଜା ପଇସା ଗୋଟେ ଦେଲା।
ଆସିଗଲା ବମ୍ବେଇ, ଆସିଗଲା ବମ୍ବେଇ କମଳା, ଆସିଗଲା ବମ୍ବେଇ କମଳା, 1.5 କିଲୋ 100, 2 କିଲୋ 100, ମିଠା କମଳା।
ତାକୁ ଲାଷ୍ଟକୁ କ'ଣ କଲି, ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ କମଳା ଏଠି ବିକୁଛି, ଆସୁନୁ। କମଳା ସେଠି ବିକୁଛି ବା। କମଳା ଯିବୁ ଦେଖିଛୁ ସେଇଠି ଆଇଛି। ମା କାହିଁ ପଚାରେ। କ'ଣ କିରେ ମମି?
ଇଏ କଣ? ଏଇଟା କଣ?
ଲୋକ ଭାବୁଛନ୍ତି ଆମେ ମାନେ ରିଜର୍ଭ କରି ଯାଉଛୁ।
ହେଲା, ଆମେ ମହାବୀର ପାଖ ଲୋକ।
ଯିବ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଆସ।
ନଅ ଜଣ, ନଅ ଜଣ ଆଉ।
ଆରେ ନଅ ଜଣ।
ଆମେ ଏଠି ଲୋକାଲ ଲୋକ ନା ନାଇଁ, ସେ ଆମକୁ ବି ଭୁଆଁ ବୁଲେଇ ଦଉଛନ୍ତି। ମାନେ ତୁ ପଇସା ଯଦି ନ ପଚାରିକି ବସିଯିବୁ, ମାନେ ସେ ସେଠି ଓହ୍ଲେଇଲା ବେଳକୁ କହିବେ, ତମେ ତୁ ରିଜର୍ଭ କରିଥିଲୁ, ପଇସା ଦେ 100 ଟଙ୍କା କହୁଛନ୍ତି ବା।
କିଏ?
ସେ ଅଛନ୍ତି ଅଟୋବାଲା। ଚାଲ। ଏଇ କାକୁଡ଼ି ସବୁଠି ଅଛି। ସେଇ କାକୁଡ଼ି ଦେଖ, ସେ ମାଉସୀଙ୍କ ପାଖରେ ଭଲ ଅଛି। ହେଇଯିବ। ଏଇ କାକୁଡ଼ି ଦେଖ। ହଁ, ଅଲଗା ଦୋକାନ ଆସୁନି ଦେଖ। ଆସେ, ଆସୁନ, ଆଗକୁ ଆ। ଲେମ୍ବୁ ନେ, ଲେମ୍ବୁ ନେ। ହେଇବା କାକୁଡ଼ି ନଉନୁ, ବୁଝୁନୁ। ଛୋଟ ଛୋଟ ମାନେ ବାସେ, କଷି କଷି ବାଛେ, ଭଲ ଲାଗିବ। ମାଉସୀ, ଲେମ୍ବୁ କେତେ? ଚାରିଟା କେତେ?
ନା।
ନେଳିଆ ନେଳିଆ ବାଛେ ଯାହା, ଇଏ ପଛ ଇଏ ହେଇଥିବ, ହେଇଯିବ ସେତିକି ଦେ। ହଁ ଦେ, ହେଇନି।
ସବୁ କାକୁଡ଼ି ଆଣ, ଭଲ ପଡ଼ିବ, ମିଠା କାକୁଡ଼ି।
ତୁ ଦଉନୁ, ସେ ମାଉସୀ କାଢ଼ିଦେବେନି ଅଧିକ ହେଲେ। ତୁ ଦଉନୁ, ଏଇଟା ଦେ। ଲେମ୍ବୁ ଦବ ମମି? ମମି, ଲେମ୍ବୁ ଦେ ଚାରିଟା। ହଁ, ଭଲ ଭଲ, ବାସ୍ନା ଭଲ ଆସିବ, ନେ। ବଡ଼ ବଡ଼ ନେ ଚାରିଟା। ଏ ଜାଣିନୁ ତୁ, ଏଇ ଲେମ୍ବୁ ଆମ ଶାଶୁଘର। ଚାରିଟା ନେ। ହଁ, ବଡ଼ ବଡ଼ ନେ, ବଡ଼ ବଡ଼। ମମି, ସେ ଲମ୍ବା ବାଇଗଣ, ଏଇ ଯୋଉ କ'ଣ ବାଇଗଣୀ ଲଙ୍କା ନେବୁ, ରାଗ ପ୍ରବଳ। ଆକୁ ସବୁ ଏ ଲେମ୍ବୁ ଭଲ ଲାଗିବ ଖାଇଲେ। ଖାଇପାରିବୁନୁ। ଗାଜର ଅଛି, କାକୁଡ଼ି ଅଛି, କାଟିକି ଖାଇବ, ଖାଇପାରିବନି। ଅଧେ ଧସି ହେଇଯାଉଛି।
50 रुपया।
ଇଏ କଇଁଥ ଭଲ ପଡ଼ିବ ମମି, କଇଁଥ।
ଏଇଠୁ ଗୋଟା ମତେ ଯାହା ରେଟ୍ ଅଛି। ରେଟ୍।
ସେ ଫୁଲ ଖାଉ, ସେ ଫୁଲ ଆମର ଫୁଟୁଛି। ଟଗର ରଖିଦିଅ ମାଉସୀ, ଟଗର କାଲିକି ବାସି ରହିବ, ରଖିଦିଅନ୍ତୁ।
ଖାଇଲା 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 ଖାଇଲା। ମମି ରହ, ବାଗେଇ ରହ।
ମୁଁ ଜୁସ୍ କରି।
ଏଇ କଖାରୁ ନବୁ? ଏ ତଥାପି ପାଚିନି। ଏ ମମି, ଏଠିକି ତୁ, ଏଠିକି, ଏଇଠି ଅଛି, ପଳେଇବା। ହାଇବ୍ରିଡ୍ କଖାରୁ କିନ୍ତୁ ଏଇଟା କିନ୍ତୁ ମିଠା ଲାଗିବ। ଇଏ କିନ୍ତୁ ମିଠା ଲାଗିବ।
ମିଠା ଅଛି? କେତେ ଲେଖା କିଲୋ?
କିଲୋ 40।
କଖାରୁ ମାନେ 40।
ଏଇ ବରକୋଳି ନେବି, ରହ। ମମି, କେତେ?
କଖାରୁ କେତେ ଲେଖା? କଖାରୁ କିଲୋ କେତେ? ଆଁ?
ମମି, ବରକୋଳି ନେବି ଟିକେ। ମମି, ସଜନା ଅଛି, ମିଳୁଛି। ସଜନା ନେବୁ ନା?
ଭଲ ମୋଟାଳିଆ ଏଇ ସଜନା ଛୁଇଁ କେତେ?
ଆଚାର ଭଲ ଲାଗିବ। ତାକୁ ଆଚାର କଲେ ଭଲ ଲାଗିବ ଟି?
ନା, ଏରା କଷି।
କଷି ଲାଗିବ। ନା ନା, ଯାଉଛ ଯଦି ଘରକୁ ଯାଉଛ ଟି ବାପା, ଆଗ ଡେକିରେ ନେଇଯା।
କଖାରୁ କେତେ ଆଣିବ?
ପାଚିଲା କଖାରୁ, ପାଚିଲା କଖାରୁ ନାହିଁ, ଏଠି କଞ୍ଚା ବିକୁନ୍ତି।
ଯିବ କେମିତି?
ଏ ଅଟୋ ଯାଉଛି ନା, ଅଟୋ ଏପଟେ ଯାଉଛି ବୁଲିକିରି। ମିଠା କଖାରୁ ବିକୁନାହାନ୍ତି। ତୁ ବାଙ୍ଗାଲୋର ମମି ଯିବୁ, ଦେଖିବୁ, ମାନେ କ'ଣ କହିଲୁ, ଖାଲି ଆଁ ଆଗରେ ଥବ। ଏଠି ଦେଖାନୁ, ଗୋଟେ ଗୋଟେ ଚାଖିବାକୁ ଦିଅନ୍ତୁ। ହଁ ଭାଇ, ଅଧ କିଲୋ।
ଲେମ୍ବୁ ତ, ଲେମ୍ବୁ 4ଟା 20।
ଭାଇ, ଅଧ କିଲୋ ଦେଇଦିଅନ୍ତୁ।
ଭଲ ବାଛିକିରି ଆଣ।
ଭାଇ, ଟିକେ ଭଲ ଦିଅନ୍ତୁ।
ହଁ।
ବାଛିବ ଚଲୁନୁ।
ବାଛିବାରେ କେମିତି ଆଉ?
ଭଲ ସବୁ, ଖରାପ କିଛି ନାହିଁ ସବୁ। ଆଉ କୋଳି କିଛି ଖରାପ ନାହିଁ, ଆମକୁ ଦେଖା ହଉଛି। ଆମେ ବାଛୁଛୁ ସବୁ, ସେ ସବୁ କଣ ଦେଇଦେବେ ତମେ?
ଏଇ ଖରାପ ଦେଖିଲୁ।
ସେଇଟା ସବୁ କଟା ହେଇକି ପଳେଇବ।
ସିଏ ବାହାରିବ ରେ ମମି। ସେମିତି ଆୟା।
ମୁଁ ତମକୁ ବାଛି ଦଉଛି ଏଇଭଳିଆ ଦେଖ।
ଅଧ କିଲୋ ନେବୁ?
ହୁଁ।
ଯାଉନି।
ଅଧିକ ତ ନଉଛ ପଇସା, 6।
ଯା, ଆଳୁ ଚପ ନେବୁନି ତ?
ଆଳୁ ଚପ କାଇଁ ବା?
ଆଳୁ ଚପ ଏଠି ନାହିଁ, ଯୋଉଠି ଥିବ ନେବୁ।
30 ଟଙ୍କାରେ ଦେଇଦେ ମାଉସୀ, 30 ଟଙ୍କା।
ଚାଟ୍ ନେଇଯା।
30 ଅଛି, 40 ଅଛି।
ଗୋଟେ 30ର ପାର୍ସଲ ଦେବେ। ଗୋଟେ କହିଛି ବା, ବୁଲୁ ଖାଇବ କାଳେ ଖାଇବା। ତୁ ଖାଉନୁ, ମତେ ସବୁ ଖାଇଦେବି ନା କଣ?
6ଟା ନେଇଯିବ।
ହଁ, ଏଇଟା ପତଳାଟା ଏଇଟା ନେ। ନା ନା, ତାଙ୍କର ଏବେ କ'ଣ କହିଲୁ, ଏପଟେ ଏଇନା ରୋଜଗାର ଟାଇମ୍ ନା, ଏପଟେ ଛାଡ଼ିକିରି ସେ ପରେ ଯିବେ, ଏବେ ଯିବେନି।
ଏଇ ଦୋକାନ ଗୋଟେ ଦଉନି ବରା ଆଉ ଚଟଣି, ବଢ଼ିଆ ବରା ଦଉଛି। କିନ୍ତୁ ଗରମ ଗରମ ବରା ଖାଇଲେ ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବନି। ଖାଇଲେ ଦଉଛି। ବୁଲୁ ଥରେ ମୋତେ କହିଥିଲା। ଆଜିର ବୁଲାବୁଲି ସରିଲା, ବ୍ଲଗ୍ଟିକୁ ଏଇଠି ରଖୁଛି।